मणिपुर के विषय में एक दर्दनाक हादसा जो हुआ, उसके विषय में हम लोग सुनेंगे। वहाँ इंटरनेट, जर्नलिस्ट को जाना बड़े मुश्किल है और फोटो वीडियो सब लेना मुश्किल है। इस कारण कई ऐसे घटनाएं आज दुनिया के नज़र में नहीं है, लेकिन कुछ कुछ बातें धीरे धीरे सामने आना शुरू हुआ। उनमें से एक दर्दनाक या घृणित एक घटना जो हुआ है, 8 महिलाओं के साथ सामूहिक बलात्कार। मणिपुर में जो हो रहा है, ये मेतेई कुकी के बीच का लड़ाई नहीं है। इनको आपस में लड़ने वाला एक ग्रुप उसके अंदर घुसा हुआ है, उनका कारनामा। और जैसे कंधमाल में इन लोगों ने जो गलत प्रोपेगेंडा कर करके क्रिश्चियनों के ऊपर अत्याचार करवाया, वही कंधमाल का वही हालत यहां पर भी गलत प्रोपेगेंडा करने में वो ग्रुप पीछे नहीं है। जैसे वीएचपी, आरएसएस, हिंदू मुक्ति मोर्चा, ये सब मिल करके वहां पर ये नरहत्या करवाया था कंधमाल में, और यहां पर भी कुकी और मेतेई को आपस में लड़ाना इन्हीं लोगों का काम है। आज तक इतना हीन घटनाएं हुआ, हमारा प्राइम मिनिस्टर एक शब्द भी नहीं बोल रहा है, मौन है, और उनके पार्टी। इसलिए हम समझ सकता है, अन्यथा सेंट्रल रूल इस स्टेट में अब तक क्यों नहीं हुआ? 2 महीना बीत चुका है।
ପ୍ରିୟ ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଓବି ଓଡ଼ିଆ। ଏହି ଓବି ଓଡ଼ିଆ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ମୋର ପ୍ରିୟମାନେ, ଆପଣମାନେ ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଅଛନ୍ତି ଏବଂ ଏ ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମରେ ଆପଣମାନେ ନିଶ୍ଚୟ ପାଇପାରିବେ। ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ଯେଉଁ ଭିଡ଼ିଓ ଆପଣମାନେ ଦେଖିଲେ, ମୁଁ ଏ ଭିଡ଼ିଓ ଲମ୍ବା ଆଣିନି, କାରଣ ୟୁଟ୍ୟୁବରେ ଅନେକ ରୁଲ୍ସ ଗୁଡ଼ାକ ରହିଅଛି, ଯଦ୍ୱାରା ମୁଁ ଏ ଭିଡ଼ିଓ ଲମ୍ବା ଆଣିନି, କିନ୍ତୁ ଆପଣମାନେ ଏତିକିରୁ ମଧ୍ୟ ଯଥେଷ୍ଟ ବୁଝି ଯାଇଥିବେ। ମୋର ପ୍ରିୟ ବନ୍ଧୁମାନେ, ଯାହାକି ମଣିପୁରର ହିଂସା, ସେ ଜାଗାରେ ଯେଉଁ ସମସ୍ତ ଘଟଣା ଘଟୁଛି, ଅନେକ ଘର ଭଙ୍ଗା ଦିଆଯାଉଅଛି, ଜଳାଇ ଦିଆଯାଉଅଛି, ଲୋକମାନଙ୍କୁ ହତ୍ୟା କରାଯାଉଅଛି। ଆଉ ଏ ଯେଉଁ ଘଟଣା 2 ମାସ ହେଲା କିନ୍ତୁ ବନ୍ଦ ହେଇପାରୁନାହିଁ। ଆଉ ଏ ବିଷୟ ନେଇ ଯେଉଁ ଅଙ୍କଲ ଜଣକ ସତ୍ୟ ବିଷୟକୁ ନେଇ ସେ କହୁଥିଲେ, ଆପଣମାନେ ଭିଡ଼ିଓରେ ସମ୍ପୂର୍ଣ୍ଣ ଦେଖିଛନ୍ତି। ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ଯେଉଁ ଭିଡ଼ିଓ ରୋଜ ଆପଣମାନେ ଏ ଦିନମାନଙ୍କରେ ମଣିପୁରର ଭିଡ଼ିଓ ଗୁଡ଼ାକ ଆପଣମାନେ ଦେଖୁଛନ୍ତି, ଅନେକ ହିନ୍ଦୁ ଲୋକମାନେ ମଧ୍ୟ ଅଭିଯୋଗ କରୁଛନ୍ତି, କାହିଁକି ବନ୍ଦ ହେଉନି ଏ ହିଂସା, କାହିଁକି ବନ୍ଦ ହେଉନି ଏ ସମସ୍ତ ଘଟଣା ବୋଲି ଅନେକ ଲୋକମାନେ, ଖ୍ରୀଷ୍ଟିଆନ, ମୁସଲମାନ, ହିନ୍ଦୁ, ପ୍ରତ୍ୟେକ ଲୋକମାନେ କହୁଛନ୍ତି। ଯାହାଙ୍କ ଠାରେ ଏ ମନୁଷ୍ୟର ଆତ୍ମା ଅଛି, ମନୁଷ୍ୟର ଆତ୍ମା ଯାହାଙ୍କ ଠାରେ ଅଛି ସେ କହୁଛନ୍ତି, କିନ୍ତୁ ପଶୁର ଆତ୍ମା ଯାହାଠାରେ ଅଛି ସେ ଏ ହିଂସା ବଢ଼ିବା ନିମନ୍ତେ ସେ କହିବ। ମୋର ପ୍ରିୟ ବନ୍ଧୁମାନେ, ଅନେକ ଲୋକମାନେ ଅଭିଯୋଗ କରୁଛନ୍ତି ବନ୍ଦ ହେଉ, କାରଣ ସେମାନେ ମନୁଷ୍ୟ ଅଟନ୍ତି। ମୋର ପ୍ରିୟ ବନ୍ଧୁମାନେ, ମୁଁ ଏହା କହିବାର ଉଦ୍ଦେଶ୍ୟ ଏହା, ଆପଣମାନେ ଯେଉଁ ଭିଡ଼ିଓ ଦେଖିଲେ, ଏ ଭିଡ଼ିଓରେ ଅଙ୍କଲ ଜଣକ କହୁଛନ୍ତି, ଆଜି 8 ଜଣ ମହିଳାମାନଙ୍କୁ ଦୁଷ୍କର୍ମ କରାଗଲା, କାରଣ ସେ ଜାଗାରେ ଇଣ୍ଟରନେଟ୍ର ସୁବିଧା ଦିଆଯାଉନାହିଁ, ସେ ସମସ୍ତ ବିଷୟ ବନ୍ଦ। ଆଉ ଭିଡ଼ିଓ, ଫଟୋ ଏ ସମସ୍ତ ବିଷୟରେ ମଧ୍ୟ ମନା କରା ଦିଆଯାଇଅଛି, ଯଦ୍ୱାରା ଅନେକ ଯେଉଁ ଘଟଣା ଗୁଡ଼ାକ ଘଟୁଛି, ତାହା ଆମମାନଙ୍କ ନିକଟକୁ ପହଞ୍ଚି ପାରୁନି। ମୋର ପ୍ରିୟ ବନ୍ଧୁମାନେ, ଆମମାନେ ଜାଣିପାରୁନୁ, ଅନେକ ଲୋକମାନେ ତାହା ଦେଖିପାରୁନାହାନ୍ତି, ଜାଣିପାରୁନାହାନ୍ତି, କାରଣ ଏ ସମସ୍ତ ଇଣ୍ଟରନେଟ୍, ଫଟୋ, ଭିଡ଼ିଓ ଏ ସମସ୍ତ ବିଷୟ ମନା କରାଯାଇଅଛି, ଯଦ୍ୱାରା ଏ ସମସ୍ତ ବିଷୟ ମିଳିପାରୁନାହିଁ। କିନ୍ତୁ ଅନେକ ପ୍ରକାର ଏ ପ୍ରକାର ଘଟଣା ଗୁଡ଼ାକ ଘଟୁଅଛି। ମୋର ପ୍ରିୟ ବନ୍ଧୁମାନେ, ଏ ପ୍ରକାର ଜଣେ ମହିଳା, ତାଙ୍କର ପିଲାମାନେ ମଧ୍ୟ ଅଛନ୍ତି, ସମସ୍ତେ ସନ୍ଧ୍ୟା ସମୟରେ ଦୌଡ଼ିଲେ, କାରଣ ସେ ଜାଗାରେ ଯେତେବେଳେ ଆରମ୍ଭ ହେଲା, ଷ୍ଟାର୍ଟିଂ ହେଲା ଭଙ୍ଗାରୁଜା ଜଳାଇବା, ଦୌଡ଼ିଲେ। ଆଉ ସେ ସମୟରେ ସେମାନେ ଦୌଡ଼ିକି ପଳେଇଲେ ଆଉ ଗାଁରେ ସମସ୍ତ ବିଷୟ ଜଳାଇ ଦିଆଗଲା। ଶେଷରେ ଯେତେବେଳେ ସେମାନେ ପୁଣି ରିଟର୍ଣ୍ଣ ହେଇ ଆସୁଛନ୍ତି, କାରଣ ବୋଧେ ଶାନ୍ତି ହେଇଛି ବୋଲି, ଆଉ ସେ ସମୟରେ ପୁନର୍ବାର ସେମାନେ ଥିଲେ। ଏ ସମସ୍ତ ବିଷୟ ଦେଖି ସେ ମହିଳା ଜଣକ ଗୋଟେ ଲଟାରେ ସେ ଫସିଯାଇ ଚୁପଚାପ ସେ ଲୁଚିକି ଥିଲେ, ବୁଦା ମଧ୍ୟରେ ସେ ଲୁଚିକି ଥିଲେ। ଆଉ ସେ ସମୟରେ ଆଉ ଛେଳି ସେ ରାସ୍ତା ଦେଇକି ଯାଉଥିଲା। ମୋର ପ୍ରିୟ ବନ୍ଧୁମାନେ, ସେମାନେ ଛେଳିକୁ ଖାଇବା ନିମନ୍ତେ ସେମାନେ ଛେଳିର ଫଲୋ କଲେ, ଅନୁଗମନ କଲେ। ସେ ସମୟରେ ମହିଳା ଜଣକଙ୍କୁ ସେମାନେ ଦେଖିଲେ। ଦେଖିଲା ପରେ ତାହାଙ୍କୁ 8 ଜଣ ତାଙ୍କୁ ଦୁଷ୍କର୍ମ କଲେ। ଆଉ ସେ ସମୟରେ ତାଙ୍କର ବାପା ଏବଂ ତାଙ୍କର ଭାଇମାନେ ମଧ୍ୟ ଯାଇ ବଞ୍ଚାଇବା ନିମନ୍ତେ ବା ରକ୍ଷା କରିବା ନିମନ୍ତେ, ଉଦ୍ଧାର କରିବା ନିମନ୍ତେ ଯାଇଥିଲେ। ସେମାନଙ୍କ ସମ୍ମୁଖରେ, ନିଜର ବାପାଙ୍କ ସମ୍ମୁଖରେ, ନିଜର ଭାଇମାନଙ୍କ ସମ୍ମୁଖରେ ତାଙ୍କୁ ଦୁଷ୍କର୍ମ କଲେ ଏବଂ ନିଜର ବାପା ଭାଇମାନଙ୍କୁ ହତ୍ୟା କରାଗଲା ସେ ଜାଗାରେ। ଆଉ ସେ ମହିଳା ଜଣକ ବା ଝିଅ ଆଜି ମାନସିକ ଭାବରେ ସେ ରୋଗାଗ୍ରସ୍ତ ଅଟନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ଏ ପ୍ରକାର ଅନେକ ଘଟଣା ଗୁଡ଼ାକ ସେ ଜାଗାରେ ଘଟୁଅଛି। ଆଉ ସେ ଅଙ୍କଲ ଜଣକ କନ୍ଧମାଳର ମଧ୍ୟ ସେ କହୁଥିଲେ, କନ୍ଧମାଳରେ ମଧ୍ୟ ଏ ପ୍ରକାର ଅନେକ ସିଷ୍ଟରମାନଙ୍କୁ ଏବଂ ଅନେକ ଭଉଣୀମାନଙ୍କୁ, ମା ମାନଙ୍କୁ ଏ ପ୍ରକାର ଦୁଷ୍କର୍ମ କରିଅଛନ୍ତି ଏବଂ ଏ ପ୍ରକାର ହତ୍ୟା କରିଅଛନ୍ତି, ଏ ପ୍ରକାର କଷ୍ଟ ଦେଇଛନ୍ତି। ମୋର ପ୍ରିୟ ବନ୍ଧୁମାନେ, ଅଙ୍କଲ ଜଣକ କହୁଥିଲେ, ଗୋଟେ ଟିମ୍ ଅଛି, ଗୋଟେ ଦଳ ଅଛି ଏ ପ୍ରକାର ଲଢ଼େଇବା ପାଇଁ, ଲୋକମାନଙ୍କୁ ଝଗଡ଼ା କରେଇବା ପାଇଁ ଗୋଟେ ଦଳ ଅଛି। ଆଉ ସେ ଦଳ କନ୍ଧମାଳରେ ମଧ୍ୟ ଏ ପ୍ରକାର କାର୍ଯ୍ୟ କରିଥିଲା। ଆଜି ମଣିପୁରରେ ମଧ୍ୟ ଏ ପ୍ରକାର ଦଳ ହିଁ କାର୍ଯ୍ୟ କରୁଅଛି। ଆଉ ସେ ଦଳ ଗୁଡ଼ାକର ନାମ ମଧ୍ୟ ଅଙ୍କଲ ଜଣକ କହୁଥିଲେ। ହଁ ମୋର ପ୍ରିୟ ବନ୍ଧୁମାନେ, ଆଜି ପିଏମ୍ ମୋଦି ମଧ୍ୟ କାହିଁକି ଚୁପଚାପ ଅଛନ୍ତି? 2 ମାସ ହେଲା ହିଂସା ବଢ଼ୁଅଛି, ଏ ପ୍ରକାର ଅନେକ ଜଳ ଘର ଗୁଡ଼ାକ ଜଳି ଯାଉଅଛି, ଅନେକ ପ୍ରକାର ଲସ୍ ହେଉଛି। ଲୋକମାନେ ବର୍ଷାରେ, ଖରାରେ ଛୋଟ ଛୋଟ ପିଲାମାନଙ୍କୁ ଧରି ବହୁତ ବିଷୟକୁ ସାମ୍ନା କରୁଛନ୍ତି, କିନ୍ତୁ ପିଏମ୍ ମୋଦି ଏପର୍ଯ୍ୟନ୍ତ ଚୁପଚାପ ଅଛନ୍ତି। କାରଣ କ'ଣ ଆପଣମାନେ ବୁଝି ଯାଇଥିବେ। ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ବୁଝି ଯାଉଥିବେ, କହିବା ପୂର୍ବରୁ ଆପଣମାନେ ବୁଝି ଯାଉଥିବେ। ଆଜି ଏହି ଆରଏସ୍ଏସ୍, ବଜରଙ୍ଗ ଦଳ, ଏ ସମସ୍ତ ଲୋକମାନେ ମିଶି ଏ ପ୍ରକାର ଅନ୍ୟାୟ ଦୁର୍ନୀତି କାର୍ଯ୍ୟ ଗୁଡ଼ାକ କରୁଛନ୍ତି। ଭଙ୍ଗାରୁଜା, ମାରପିଟ, ଜଳାଇବା, ଏ ସମସ୍ତ କାର୍ଯ୍ୟ କରୁଛନ୍ତି। କିନ୍ତୁ ଆମମାନଙ୍କର ପିଏମ୍ ମୋଦି ଚୁପଚାପ ଅଛନ୍ତି, ଆଜି ପର୍ଯ୍ୟନ୍ତ ସେ ମୁହଁ ଖୋଲି ନାହାନ୍ତି। ମୋର ପ୍ରିୟ ବନ୍ଧୁମାନେ, ଏପରି ଲୋକମାନଙ୍କ ନିମନ୍ତେ ଆମମାନେ ପ୍ରାର୍ଥନା କରିବା ଆବଶ୍ୟକ। ପ୍ରଭୁ ଏମାନଙ୍କୁ ମନ ପରିବର୍ତ୍ତନ କରାନ୍ତୁ, ପ୍ରଭୁଙ୍କୁ ଜାଣନ୍ତୁ, ପ୍ରେମକୁ ଶିଖନ୍ତୁ, ପ୍ରେମ କରିବା ସେମାନେ ଜାଣନ୍ତୁ। କାରଣ ଅନେକ ପ୍ରକାର ଘଟଣା ଗୁଡ଼ାକ ଘଟୁଅଛି, କିନ୍ତୁ ତାହା ସୋସିଆଲ ମିଡ଼ିଆରେ ଆସିପାରୁନାହିଁ। ହଁ ମୋର ପ୍ରିୟ ବନ୍ଧୁମାନେ, ତେଣୁ ଆପଣମାନେ ପ୍ରାର୍ଥନା କରନ୍ତୁ, ମଣିପୁର ନିମନ୍ତେ ଖାଲି ନୁହେଁ, ଆପଣମାନେ ଅଲ୍ ଇଣ୍ଡିଆ, ଅଲ୍ ୱାର୍ଲଡ ନିମନ୍ତେ ଆପଣମାନେ ପ୍ରାର୍ଥନା କରନ୍ତୁ। କାରଣ ଜଗତରେ ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିମନ୍ତେ ପୃଥକୀକୃତ ହେଇଛନ୍ତି, ଅଲଗା ହେଇଛନ୍ତି, ସେମାନଙ୍କ ନିମନ୍ତେ ନା ଏ ପ୍ରକାର ପ୍ରଧାନମନ୍ତ୍ରୀମାନେ ଠିଆ ହେବେ, ନା ସମ୍ବିଧାନ ଠିଆ ହେବ, ନା ସରକାର ଠିଆ ହେବ, ନା ଯେକୌଣସି ଲୋକ ଠିଆ ହେବେ। ସେମାନଙ୍କ ନିମନ୍ତେ କିଏ ମଧ୍ୟ ରହିବେ ନାହିଁ। ଆପଣମାନେ ଜାଣିଛନ୍ତି, 5000 ଲୋକମାନେ ଖାଇଥିଲେ ଆଜ୍ଞା। ଅନେକ ଲୋକମାନେ ସୁସ୍ଥ ହେଇଥିଲେ। ଯେଉଁମାନେ ଚାଲି ପାରୁନଥିଲେ, ସେମାନେ ଚାଲିଥିଲେ। ଏ ପ୍ରକାର ମିରାକଲକୁ ଦେଖିଥିଲେ। କିନ୍ତୁ ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶ ବିଦ୍ଧ କରୁଛନ୍ତି, ସେ ସମୟରେ ସମସ୍ତେ କହୁଛନ୍ତି, ୟାଙ୍କୁ କ୍ରୁଶରେ ଚଢ଼ାଅ, କ୍ରୁଶରେ ଚଢ଼ାଅ। ସେ ସମୟରେ ଜଣେ ମଧ୍ୟ କହୁନାହାନ୍ତି, ନାଇଁ, ସେ ଭଲ କାର୍ଯ୍ୟ କରିଛନ୍ତି ଆଜ୍ଞା। ତାଙ୍କ ନିମନ୍ତେ ଜଣେ ମଧ୍ୟ ନଥିଲେ ଜଗତରେ। ଆଜି ସେହି ଯୀଶୁଙ୍କୁ ଯେଉଁମାନେ ବିଶ୍ୱାସ କରୁଛନ୍ତି ଏବଂ ଫଲୋ କରୁଛନ୍ତି, ଅନୁଗମନ କରୁଛନ୍ତି, ତାଙ୍କ ନିମନ୍ତେ ଜଗତଠାରୁ ପୃଥକୃତ ହେଇଛନ୍ତି, ସେମାନଙ୍କ ନିମନ୍ତେ ଆଜ୍ଞା କିଏ ମଧ୍ୟ ନଥିବେ, କିଏ ମଧ୍ୟ ନଥିବେ। କିଏ ବି ମୁହଁ ଖୋଲିବେ ନାହିଁ, କିଏ ମଧ୍ୟ ଆକ୍ସନ୍ ନେବେ ନାହିଁ। କିନ୍ତୁ ଏ ଦୁଃଖ, ଏ କଷ୍ଟ ଦିନ ଆସିବ, ଆନନ୍ଦରେ ପରିଣତ ହେବ। ତେଣୁ ଖ୍ରୀଷ୍ଟିଆନ ଲୋକମାନଙ୍କୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିବା ଲୋକମାନଙ୍କୁ କେବଳ ଧୈର୍ଯ୍ୟର ଆବଶ୍ୟକତା ରହିଅଛି, ବିଶ୍ୱାସର ଆବଶ୍ୟକତା ରହିଅଛି। ହଁ ମୋର ପ୍ରିୟ ବନ୍ଧୁମାନେ, ତେଣୁ ଆପଣମାନେ ପ୍ରାର୍ଥନାରେ ରୁହନ୍ତୁ। ଏହା ଆପଣମାନେ ଭାବନ୍ତୁ ନାହିଁ କେବଳ ମଣିପୁରରେ, କେବଳ କନ୍ଧମାଳରେ ଏ ଘଟଣା ଗୁଡ଼ାକ ଘଟିବ, ତାହା ନୁହେଁ। କେବେ, କେଉଁ ସମୟରେ, କେତେବେଳେ ଆପଣମାନଙ୍କ ନିକଟକୁ ପହଞ୍ଚିବ, ଆପଣମାନେ ଜାଣିପାରିବେ ନାହିଁ। ସେ ସମସ୍ୟା ପହଞ୍ଚିବା ପୂର୍ବରୁ ପ୍ରଭୁଙ୍କ ଠାରେ ବିଶ୍ୱାସରେ ଆପଣମାନେ ମଜବୁତ ହୁଅନ୍ତୁ ଏବଂ ପ୍ରଭୁଙ୍କ ଠାରେ ଷ୍ଟ୍ରଙ୍ଗରେ ଆପଣମାନେ ରୁହନ୍ତୁ, ଧୈର୍ଯ୍ୟର ସହିତ ରୁହନ୍ତୁ ଏବଂ ବାକ୍ୟକୁ ବହୁ ମାତ୍ରାରେ ଆପଣମାନେ ପଢ଼ନ୍ତୁ ଏବଂ ଶୁଣନ୍ତୁ। ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ଏ ମହାବିପଦରୁ ରକ୍ଷା ପାଇବେ ଏବଂ ପରମେଶ୍ୱରଙ୍କ ରାଜ୍ୟରେ ସୁଖ ଏବଂ ଶାନ୍ତିରେ ଅନନ୍ତ କାଳ ପର୍ଯ୍ୟନ୍ତ ବାସ କରିବେ। ହଁ ମୋର ପ୍ରିୟ ବନ୍ଧୁମାନେ, ମୁଁ ଆଶା କରେ ଏ ଭିଡ଼ିଓକୁ ଆପଣମାନେ ବହୁ ମାତ୍ରାରେ ସେୟାର କରିବେ, କାରଣ ଅନେକ ଭିଡ଼ିଓ ଆମମାନେ ଦେଖିପାରୁନୁ, କାରଣ ଇଣ୍ଟରନେଟ୍ର ସୁବିଧା ମଣିପୁରରେ ନାହିଁ। ମୋର ପ୍ରିୟ ବନ୍ଧୁମାନେ, ତେଣୁ ଏ ଭିଡ଼ିଓକୁ ଆପଣମାନେ ନିଜର ସାଙ୍ଗସାଥିମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ। ସତ୍ୟକୁ ସମସ୍ତେ ଜାଣନ୍ତୁ, ପ୍ରକୃତରେ ମଣିପୁରରେ ଏ ପ୍ରକାର କିଏ କରୁଛନ୍ତି, ଆପଣମାନେ ଭିଡ଼ିଓରେ ଦେଖିଛନ୍ତି। ତେଣୁ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂତନ ଭାବରେ ଆସିଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏ ଭିଡ଼ିଓ ବିଷୟ ନେଇ ଆପଣମାନଙ୍କର ମତାମତ କ'ଣ ଅଛି, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଲେ ଲାଇକ୍ କରିବେ। ଏତିକିରେ ରହୁଛି। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ।